ପାଟଣା_ବୁଢ଼ୀକାପୁଡି_ରେ_ମନ_କି_ବାତ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀକାପୁଡି ପଞ୍ଚାୟତର ତେନ୍ତଳାପଶିଠାରେ ଆୟୋଜନ ହୋଇଥିବା ମନ କି ବାତ ଏବଂ ସଦସ୍ୟତା ଅଭିଯାନରେ ଯୋଗଦେଲେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ। ସଭାସ୍ଥଳକୁ ପହଞ୍ଚିବା କ୍ଷଣି ଧୂପ, ଦୀପ, ଚନ୍ଦନ ଦେୟ ଏବଂ ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ବିଧାୟକଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମନ କି ବାତରେ ଶତାଧିକ ବିଜେପି କର୍ମୀ, ପଞ୍ଚାୟତର ଶତାଧିକ ମହିଳା, ବୃଦ୍ଧ ବୃଦ୍ଧା ଏବଂ ବୁଦ୍ଧିଜୀବୀ ମଧ୍ୟ ପହଞ୍ଚି ମନ କି ବାତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ବିଷୟରେ ଗୁରୁତ୍ୱ ଦେଇଥିଲେ। ପରିଶେଷରେ ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅକର୍ମଣ୍ୟ ବିଧବା ଏବଂ ବୃଦ୍ଧ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବୁଢ଼ୀକାପୁଡି ପଞ୍ଚାୟତର ସରପଞ୍ଚ ମମତା ନାୟକ, ପୂର୍ବତନ ସରପଞ୍ଚ ଯଦୁମଣି ନାୟକ, ସ୍ୱେଚ୍ଛାସେବୀ ନିରାକାର ମହାନ୍ତ, ସ୍ୱେଚ୍ଛାସେବୀ ବସନ୍ତ କୁମାର ମହାନ୍ତ, ବିଜେପି କର୍ମୀ ସୁଶୀଲ କୁମାର ମହାନ୍ତ, ବିଶମ୍ବର ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ହୃଷିକେଶ ମହାନ୍ତ, ଯୋଗେଶ୍ୱର ମହାନ୍ତ ପ୍ରଭୃତି ଶତାଧିକ ବିଜେପି କର୍ମୀ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଏବଂ ସଦସ୍ୟତା ଅଭିଯାନରେ ଯୋଗ ଦେଇଥିଲେ।
ସେମାନଙ୍କୁ ତ ଅନୁରୋଧ
ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମ ପ୍ରିୟ ବିଧାୟକ ମହୋଦୟ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ମହୋଦୟ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ କାର୍ଯ୍ୟକ୍ରମରେ ବନ୍ଦମନ କାର୍ଯ୍ୟ ସୁଚାରୁ ରୂପେ ଚଲାଉଅଛନ୍ତି।